ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି କଲରାର ଏଇ ରେସିପିଟିକୁ ପ୍ରସ୍ତୁତ କରିବା। ଆପଣ ଏଇ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଜମା ବି ଆପଣଙ୍କୁ ଏ ରେସିପି ପିତା ଲାଗିବନି। ଛୋଟ ପିଲାମାନେ ମଧ୍ୟ ବହୁତ ଖୁସିରେ ଏହାକୁ ଖାଇନେବେ। ପ୍ରଥମେ କଲରାକୁ ମୁଁ ଗୋଲ ଗୋଲ କରି କାଟି ନେଇଛି। କାଟି ନେଲା ପରେ ମୁଁ ତାକୁ 2ରୁ 3 ଥର ଭଲ ଭାବରେ ଧୋଇ ନେଇଛି। ଏବେ ସେଥିରେ ଗୋଟେ ଚାମଚ ଆମେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଆମେ ଏଠି କଲରା ସହିତ ଲୁଣକୁ ଭଲ ଭାବରେ ଏଠି ମିଶାଇ ନେବା। ମିଶାଇ ନେଲା ପରେ ଆମେ ତାକୁ ଏଠି 5 ମିନିଟ୍ ପାଇଁ ପୁରା କଲରାକୁ ଘୋଡ଼ଣୀ ଦେଇ ଛାଡ଼ିଦେବା। ରେସିପିଟି ଯଦି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି, ଆମ କଲରା ମଧ୍ୟ ଟିକେ ନରମ ହେଇଗଲାଣି। ଏବେ ଚାଲନ୍ତୁ କଲରାଟିକୁ କ'ଣ କରିବା ନା ଭଲ ଭାବେ ଚୁପୁଡ଼ିକି ଅଲଗା କରିନେବା। ଆମେ ଯଦି କଲରାକୁ ଏମିତି ଲୁଣ ଦେଇ ଟିକେ ଚୁପୁଡ଼ି ନେଉଛେ, ତାହେଲେ ଆମ କଲରାଟି ଜମା ବି ଖାଇଲା ବେଳେ ପିତା ଲାଗିବନି ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ପିଲାମାନେ ସାଧାରଣତଃ ପିତା ଲାଗି କଲରାଟିକୁ ଖାଇବା ପାଇଁ ପସନ୍ଦ କରନ୍ତିନି। ଆଉ ଯଦି ଆପଣ ଏଇ ପ୍ରୋସେସ୍ରେ କରିନେବେ, ପିଲାମାନେ ମଧ୍ୟ ଖୁସିରେ ଖାଇନେବେ। ଦେଖନ୍ତୁ, ଏତେ ଗୁଡ଼ିଏ ପିତାର ପାଣି ବାହାରିଛି। ଆପଣ ଚାହିଁଲେ ତାକୁ ଜୁସ୍ ଭାବେ ମଧ୍ୟ ପିଇପାରିବେ। କଲରାର ରେସିପି ଆପଣ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ସେତେବେଳେ ସୋରିଷ ତେଲରେ ହିଁ କରନ୍ତୁ, କଲେ ଏ ରେସିପିଟି ବହୁତ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ଗୋଟେ ଶୁଖିଲା ଲଙ୍କା ଦେଲି ଆଉ ଗୋଟେ ଚାମଚ ଜିରା ଦେଲି। ମୁଁ ଏଠି ପଞ୍ଚୁଫୁଟଣ ଦେଇନି, ଜିରା ଦେଇଛି। ଆଉ ଯେତେ ପିଆଜ ଆପଣ ଏଥିରେ ଅଧିକା ଆଡ଼୍ କରିବେ, ଆପଣଙ୍କ ରେସିପିଟି ମଧ୍ୟ ସେତେ ଟେଷ୍ଟ ଲାଗିବ। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଦେଇକି, ପିଆଜକୁ ଏଠି ଆମେ ବେଶୀ ଭାଜିବାନି, ହାଲକା କରି ପିଆଜଟିକୁ ଏଠି ଆମେ ଭାଜି ନେବା। ପିଆଜଟିକୁ ଭାଜି ନେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା କାଟି ରଖିଥିବା ଆଳୁ। ଆଳୁକୁ ମଧ୍ୟ ମୁଁ ସେମିତି ଗୋଲ ଗୋଲ କରି କାଟି ନେଇଛି। ଆଳୁକୁ ଦେଇ ଏଠି ପିଆଜ ଆଉ ତେଲ ସହିତ ଟିକିଏ ଭଲ ଭାବେ ଗୋଟେ ମିନିଟ୍ ପାଇଁ ଆମେ ଭାଜି ନେବା। ଆଳୁଟି ଟିକିଏ ଭାଜି ହେଇଗଲା ପରେ ଆମେ ଏବେ ସେଥିରେ କାଟି ଚୁପୁଡ଼ି ରଖିଥିବା କଲରାକୁ ଦେଇଦେବା। ଆଉ କଲରା ଦେଇକି ଆଳୁ ଆଉ କଲରାକୁ ଏଠି ଭଲ ଭାବରେ ଆମେ ମିଶାଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଏଠି ଲୁଣ ଦେବା, ହଳଦୀ ମଧ୍ୟ ଦେଇଦେବା। ଲୁଣ ହଳଦୀ ଦେଇ ତାକୁ ଏବେ ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ନେଲା ପରେ ଘୋଡ଼ଣୀ ଦେଇ ଆକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ରେସିପିଟି ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଉ ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଏଠି ମୁଁ ଗୋଟେ ଚାମଚ ଜିରା ଆଉ ଗୋଟେ ବଡ଼ ଚାମଚ ସୋରିଷକୁ ଭିଜେଇ ନେଇଥିଲି। ସେଥିରେ କିଛି ରସୁଣ ଦେଇଦେବା ଆଉ ସେଠି ଦୁଇଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇଦେବା। ତାକୁ ଏବେ ଆମେ ଭଲ ଭାବେ ଚିକଣ କରି ବାଟିକିରି ନେଇ ଆସିବା। ଯଦି ଆମେ ଜିରା ସୋରିଷଟିକୁ କିଛି ସମୟ ପୂର୍ବରୁ ଟିକେ ବତୁରେଇ ନେଉଛେ, ତାହେଲେ ଆମ ବହୁତ ଶୀଘ୍ର ଚିକଣ ହେଇକି ଏଠି ଆମର ଜିରା ସୋରିଷଟି ବାଟି ହେଇଯିବ। ଆଉ ଯଦି ଏମିତି ବାଟିଲା ବେଳେ ଟିକେ ଲୁଣ ଆଉ ହଳଦୀ ଦେଇ ଦେଉଛେ, ତାହେଲେ ଆମର ସୋରିଷଟି ଜମା ବି ବା ବେସରଟି ଜମା ବି ପିତା ଲାଗିବନି। ଏବେ ବାଟି ରଖିଥିବା ମସଲାକୁ ଆମେ କଲରା ଆଉ ଆଳୁରେ ଦେଇଦେବା ଆଉ ତାକୁ ଏବେ ଭଲ ଭାବରେ ମିଶାଇ ନେବା। କଲରା ଆଳୁକୁ ସହିତ ବେସରକୁ ଭଲ ଭାବେ ମିଶାଇ ନେଲା ପରେ ଆମେ ତାକୁ ଘୋଡ଼ଣୀ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆଳୁ ଆଉ କଲରାକୁ ଏଠି ଭଲ ଭାବେ ସିଝିବା ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଆପଣ ଘୋଡ଼ଣୀ କାଢ଼ି ତାକୁ ଟିକେ ଏମିତି ଭଲ ଭାବେ ମିଶାଇ ନେଉଥିବେ ବା ତଳ ଉପର କରିନେଉଥିବେ। ଏମିତି ତଳ ଉପର କରିବା ଭିତରେ ଆମ କଲରାଟି ଆଉ ଆଳୁ ଟିକେ ଟିକେ ସିଝିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଯେତେବେଳେ ଏଠି 70ରୁ 80% ସିଝିଯିବ, ଆପଣ ସେତେବେଳେ ଆଉ ଘୋଡ଼ଣୀ ଦେବେନି। ଘୋଡ଼ଣୀ କାଢ଼ି ଆକୁ ମିଡ଼ିୟମ୍ ଆଞ୍ଚରେ ଆପଣ ଏମିତି ଭାଜି ହେବା ପାଇଁ ଛାଡ଼ିଦେବେ। ଆଜି ଏ କଲରା ଆଳୁ ବେସର ଭଜାର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ, କାରଣ ସାଧାରଣତଃ କଲରା ସହିତ ବେସରର କମ୍ବିନେସନ୍ ବହୁତ ଭଲ ଲାଗେ ଆଉ ପଖାଳ ସହିତ ତ ପୁରା ମଜା ଆସିଯିବ। ଏଠି ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ ବା ସବୁ ପାଣି ଅଂଶ ଶୁଖିଗଲା ପରେ ମୁଁ ଏଠି 2 ଚାମଚ ପାଖାପାଖି ସୋରିଷ ତେଲ ଦେଲି। ତେଲ ଦେଇ ତାକୁ ଏବେ ଭଲ ଭାବେ କଲରା ଆଉ ଆଳୁକୁ ଟିକେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖି ଆମେ ତାକୁ ଭଲ ଭାବେ ପୁରା ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ଆଳୁଟି ଆମର ପୁରା ଭଲ ଭାବେ ଏଠି ସିଝିଗଲାଣି। ଆଉ ଯଦି ଆପଣ ଆକୁ ବେଶୀ ସମୟ ଘୋଡ଼େଇ ନେବେ, ପୁରା ଏଠି କଲରାଟି ଯାଉ ଭଳି ହେଇଯିବ, ଆପଣଙ୍କ ଭଜାଟି ଏଠି ଭଲ ହେବନି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।